ହଁ, ଏଇ ଦେଖ, ପଚାର। ହଁ।
ଏଣ୍ଡୁକା ମେଘ ହବନା?
ଏବେ ଚାଲ ଯିବା, ଯାଇ ଟିକେ ଖିଆପିଆ କରିଦେଇ ପଳେଇ ଆସିବା। ଇଏ ଆମର ଖାଇସାରିଛନ୍ତି, ବାକି ଯିବା ଆଉ ସେ ଟିକେ ଖୁସି ହେବ ଗଲେ। ଭାରି ଖୁସି ହେଉଛି ଭୋଜି ଖାଇଯିବ ବୋଲି ନାଁଟା ଶୁଣିକି। ତ ଚାଲିଛି, ଏକା ଏକା ବସିକି ଖାଉଛନ୍ତି, ଅଧିକ ଖାଇବେ ତ ସେଇଥିପାଇଁ। ସେ ନା ଅଧିକ ଖାଇବ ବୋଲି ଏକଲା ଖାଉଛ ନା? ଆଉ ସୁନ୍ଦରୀ ଆମ୍ବଟା ବଢ଼ିଆ ଦେଖାଯାଉଛି ନା, ଚିକିନା ଅଛି ପୁରା ନସି। ଏବେ ପୁରା ନସି ଦେଖୁନୁ, ନସି ଦଉଛି। ତମେ ପିଲ କି? ଭଲ ଲାଗୁଛି ନା ମିଠାଟା?
ଧନ, ହାତ ଧୋଇନ।
ପାଚି ଦେଇକି ଖା, ଟିକେ ଭଲ ଅଛି।
ଧୋଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ଟାଇମ୍ ଆସିକି ବାଜିଗଲାଣି 9ଟା। ଆଉ ଆମ ପିକୁ ଏଟା ପଳେଇ ଆସିଲି ପାଠ ପାଖକୁ, ମାନେ ତାଙ୍କର ସବୁ କାମ ସରିଗଲାଣି, ଖିଆ ପିଆ ସବୁ କାମ ସରିଗଲାଣି, ଆମର ବି ସବୁ କାମ ସରିଗଲାଣି, ବାକି ଜେଜେ ଓ ଏଇଠି ଅଛି ମାଇ ଫ୍ୟାମିଲି, ସେ ସେଇଟା ସବୁ ଦେଖୁଥିଲା, ସେ ସେଇଟା କହୁଛି। ହଁ, ଗ୍ରାଣ୍ଡ ମଦର।
ମା କହୁଥିଲା ତମେ କଳା ଠାକୁର, ମୋ ବାପା ଜଣେ ହେଲେ ତୁମେ ଗମାସା କର। ଏଇଟା ମୁଁ କରିଛି, ମନ ପଳେଇଛି। ଏଇଟା ମୁଁ କରିଛି, ମନ ପଳେଇଛି। ଏଇଟା ମୁଁ କରିଛି। ତତେ ଦେଖିବାକୁ ଗୋଟିଏ ଥର, ଆହା, ଗୋଟିଏ ଥର। ମୁଁ ମୋର ଗୁନି ଭକତ ତୁ ତାକୁ ବିଲାଜିଏ କଳା ଠାକୁର। ମୁଁ ବଣା କୁନି ଭକତ ଦୂର, ପାପ ବିନା ନିଆଁ ତୁମେ କଳା ଠାକୁର।
ହେଇଗଲା। ହୁଁ, ହଉ। ଇଏ କିଏ? ଇଏ ଏଇ ବେବି କିଏ? ବେବି ତମ ଫ୍ୟାମିଲିରେ ଅଛନ୍ତି?
ଆମର ଗୋଟେ କୁନି ଭାଇ ଆସିଗଲା।
କ'ଣ?
ଆଉ ଗୋଟେ କୁନି ଭାଇ ଆସିବ, ମୁଁ ତାକୁ ରାଇ କଲି।
କେମିତି ତମେ ଗେଲା କରିବ? କେମିତି ଲୋ ବାବା? ଆମର ଗୋଟେ କୁନି ବେବି ଆସିବ, ସେ ପିକୁଟା ଆମର, ତାଙ୍କୁ ଗେଲା କରିବା। ପାଠ କିଏ ପଢ଼ିବ ଧନ? କେହି ପଢ଼ିବେନି? ତମେ ପାଠ ପଢ଼ିବନି, ଖାଲି କୁନି ବେବି ଗେଲା କରିବ? ଇଲୋ ମା, ମୁଁ କ'ଣ କରିବି? ତ ସାଙ୍ଗମାନେ, ଏବେ ଆମର ପିକୁଟାର କ୍ଲାସ୍ ଯାଇକି ହେବ 9:30ରେ, ବାକି 9ଟା ବାଜିଛି। ଏବେ ତାକୁ ଟିକେ ରିଭାଇଜ୍ କରାହେବ, କ'ଣ ସବୁ ଦେଇଥିବେ କ'ଣ ନାହିଁ, ମାନେ ହୋମୱାର୍କ ଯେଉଁ ଦେଉଛନ୍ତି ସେଇଟା ସବୁ। ତ ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ତ ଚାଲିବ ଆମର ପାଠପଢ଼ା। ପାଠପଢ଼ା ପରେ ଯାଇକି ରୋଷେଇ ଫୋଷେଇ ଯାହା ସବୁ ହେବ। ଆଉ ଅଲରେଡ଼ି ସକାଳର ଟିଫିନ୍ ଫିଫିନ୍ ସବୁ ସରିସାରିଛି, ବାକି ଏବେ ରହିଲା ବାକି ହେଲା ପିକୁଟାର କ୍ଲାସ୍, କାହିଁକିନା 9:30ରୁ 11ଟା କ୍ଲାସ୍ ହେବ। ସେ ଆକ୍ଚୁଆଲି ତା ଡାଡି ପାଖରେ ବସିକି ପଢ଼ୁନି, ତ ମୁଁ ବସିଲେ ହିଁ ସେ ଯାଇକି ପଢ଼ିବ, ଯାହା କରିବ। ତ ସେଥିଲାଗି ମୋତେ ହିଁ ବସିବାକୁ ପଡ଼ୁଛି। ତାପରେ ତା କ୍ଲାସ୍ ସରିଲା କ୍ଷଣି ଯାଇକି ମୋର ରୋଷେଇ ଷ୍ଟାର୍ଟ ହେବ। ତ ଚାଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ନା କ'ଣ ମାମା, କ'ଣ ଡ୍ୟାନ୍ସ ହେବ କି? ହଁ, ତାହେଲେ ଡ୍ୟାନ୍ସ କ୍ଲାସ୍ ଯିବ? ଯିବ ନା? ଯିବ ନା ଡ୍ୟାନ୍ସ କ୍ଲାସ୍? କି ଷ୍ଟାଇଲ୍ ମାଲୋ, କି ଡ୍ୟାନ୍ସ! ଓଡ଼ିଶୀ ଡ୍ୟାନ୍ସ ସେ ଶିଖିବ। ଇସ୍ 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 ଇସ୍, ଥାଉ, ସେତିକି ଥାଉ।
He was very hungry. Hungry मतलब those who want to eat something, that बहुत भूख लग जाता है जब भी, that is hungry.
ଚାଲିଛି। ଏବେ କ'ଣ ଷ୍ଟୋରି ପଢ଼ଉଛନ୍ତି, ପଢ଼ିଲା ପରେ ସରିଯିବ ନା, କ୍ଲାସ୍ ଏଣ୍ଡ ହେଇଯିବ। ତ ସେମାନେ ଟାଇମ୍ ଆସିକି ହେଇଗଲାଣି 1:30। ବାକି ଏବେ ଆମେ ରେଡ଼ି ହେଇଗଲୁଣି, ଯିବୁ ଗୋଟେ ଜାଗାରେ ଅଛି ଭୋଜି। ଭୋଜି ମାନେ ଘର ପ୍ରତିଷ୍ଠା ଭୋଜି, ଗୃହ ପ୍ରବେଶର ଭୋଜି। ତ ଆଜି ରୋଷେଇ ଯାହା ହଉ ବନ୍ଦ ହେଇଯାଇଛି, ୟାର କ୍ଲାସ୍ ସରିଗଲା, ତାପରେ ଛୁଟି ହେଇଗଲା ରୋଷେଇରୁ। ତାପରେ ରେଡ଼ି ରୁଡ଼ା ହେଇକି ଏବେ ଚାଲିଲୁ କୁଆଡ଼େ ମାମା?
ଭୋଜି ଖାଇବାକୁ।
ଭୋଜି ଖାଇବାକୁ। ଆକ୍ଚୁଆଲି ତାଙ୍କର ଜଣେ ଷ୍ଟାଫ୍ଙ୍କର ଆଜି ଗୃହ ପ୍ରବେଶ ଅଛି।
ଦାଦା, ମୁଁ ଗଲି ପାଣି ପୁରେଇବ ପାଇଁ।
ପାଣି। ଓହୋ, ସିଏ କ'ଣ କହୁଛି ନା, ସିଏ ଭାବୁଛି କି ଆମେ ସିଏ ସିଆଡ଼େ ସିଆଡ଼େ ବୋଧେ ମ୍ୟୁଜିକ୍ କ୍ଲାସ୍ ଯିବ, ସେଥିଲାଗି ତ ପୁରା ରେଡ଼ି ହେଇଗଲୁଣି। ସିଏ ଭାବୁଥିଲା ସିଆଡ଼େ ସିଆଡ଼େ, ମୋତେ କହିଲା, ମମି, ଆଉ ଗୋଟେ ଡ୍ରେସ୍ ନେଇଯାଅ, ସିଆଡ଼େ ସିଆଡ଼େ ମୁଁ ମ୍ୟୁଜିକ୍ କ୍ଲାସ୍ ପଳେଇବି। ମୁଁ କହିଲି ନା ମାମା, ଆସିକି ଏଇଠୁ ଯିବ, ହେଲା।
ହଉ, ଠିକ୍ ଅଛି।
ତ ଏବେ ଚାଲ ଯିବା, ଯାଇ ଟିକେ ଖିଆପିଆ କରିଦେଇ ପଳେଇ ଆସିବା। ଇଏ ଆମର ଖାଇସାରିଛନ୍ତି, ବାକି ଯିବା ଆଉ ସେ ଟିକେ ଖୁସି ହେବ ଗଲେ। ଭାରି ଖୁସି ହେଉଛି ଭୋଜି ଖାଇଯିବ ବୋଲି ନାଁଟା ଶୁଣିକି। ତ ଚାଲ, ଲେଟ୍ କରିବାନି, ଟାଇମ୍ ବି ବହୁତ ହେଇଗଲାଣି, ଯିବା।
ଚାଲ।
ଚାଲନ୍ତୁ ଯିବା। ଆଉ।
ଆକ୍ଚୁଆଲି ମୋର ଟିକେ ଇଚ୍ଛା ଥିଲା ଗିଫ୍ଟ ନେବା ପାଇଁ, କିନ୍ତୁ ମୋର ମାନେ ବାବୁଙ୍କର ବୋଧେ ଧ୍ୟାନ ନାହିଁ। ମୁଁ କାଲିଠୁ କହିଛି, ବାବୁଙ୍କର ଧ୍ୟାନ ନଥିଲା। ନହେଲେ ନାହିଁ ଯାଇକି ଗିଫ୍ଟ କ'ଣ ଆଣିକି ଆସିଥାନ୍ତୁ। ଆଉ ଯେହେତୁ ଏଇଖିଣା ଖରା ହେଲାଣି, ଝିଅର କ୍ଲାସ୍ ସରିଲା ବେଳକୁ, ତାପରେ ତାଙ୍କ ନାଇଟ୍ ସିଫ୍ଟ ଆସିକି ଶୋଇପଡ଼ିଲେ। ତାପରେ ଝିଅର କ୍ଲାସ୍ ସରିଲା ବେଳକୁ 11ଟା, 11ଟା ପରେ ଖରା। ତାଙ୍କୁ ତାପରେ ଉଠେଇଲି, ଉଠେଇଲା ବେଳକୁ ମୁଁ କହିଲି ଯାଅ ଟିକେ ନେଇ ଆସିବୁ, ମନା କଲେ। ଆଉ ଗିଫ୍ଟ ନାହିଁ, ଖାଲି ଖାଲି ହାତ ଯିବୁ ନା, ମିଠା ଟିକେ ଧରିକି ଚାଲ। ଆଉ ଚାଲ, ଖରା ତ ବଢ଼ିଆ ହେଉଛି, ଖରା ମସ୍ତ, ପୁରା ଚିକଚିକିଆ ଖରା, ପୁରା ଅଲଗା ପ୍ରକାର ଖରାଟା ନା।
କି ନବ?
ଚଷମା ନବ?
ଚଷମା ନବ?
ଖରା ହଉଛି, ଚଷମା ନେବି।
ଚଷମା ନବ?
ହଁ।
ଓହୋ, ଖରା ହଉଛି ଆଉ। ହଉ ଚାଲ।
ଦେଖ।
ତମେ ଖାଲି କ୍ଷୀରି ପାମ୍ପଡ଼ ଖାଇବ? କ୍ଷୀରି ଭଲ ଲାଗୁଛି ନା? ଭଲ ଲାଗୁଛି? ହଉ।
ଗେମ୍ ଅଛି ଦେଖ। ପକା ପକା। ଏଇଟା କେତେ ଟଙ୍କା ଅଛି ମୋ ବାହାରେ?
ମିକ୍ସ ଭେଜ୍। କ'ଣ ଚାଲିଛି? ଏକା ଏକା ବସି ଖାଉଛନ୍ତି, ଅଧିକ ଖାଇବେ ତ ସେଇଥିପାଇଁ। ସେ ନା ଅଧିକ ଖାଇବ ବୋଲି ଏକଲା ଖାଉଛ ନା? ଆଉ ଝିଅ ଘାଣ୍ଟିବ ବା, ଚାଲାକ। ଆଉ ମୋର ଘାଣ୍ଟିବନି ଝିଅ? ମୋର ଘାଣ୍ଟିବ ନା? ମୋ ଝିଅ ଖାଲି କ୍ଷୀରି ଆଉ ପାପଡ଼ ଖାଇବ କହିଲା, ସେ ଆଉ କିଛି ଲାଗୁନି ନା ମାମା? ଠିକ୍ ନା? ହଉ, ଖାଇଦିଅ। ଆରେ ମାମା, କ'ଣ ଦେଖିଲ? ହଁ, କ'ଣ କ'ଣ?
ଏଇ ପୁରା ପଡି ଯାଇଛି।
କ'ଣ?
ଆମ୍ବ।
ଓହୋ।
ଖାଇ ଦେଇଛି।
ହଁ କି? ଏରା ତାଙ୍କର ସବୁ ପଚି ଯାଇଛି, ନଷ୍ଟ ହେଇଯାଇଛି, ପକେଇ ଦେଇଛନ୍ତି। ସେ ଯାଇ ଦେଖୁଛି ମ୍ୟାଙ୍ଗୋ ଗୁରା ସବୁ ପଡ଼ିଯାଇଛି। ଲୋଭି, ଆମ୍ବ ଲୋଭି ନା କି?
ଆମ୍ବ ପ୍ରତି ଟିକେ ୱିକନେସ୍ ଅଛି ଆଉ।
ବହୁତ ଅଛି।
ମମି, ଆମର ଗୋଟେ ଆମ୍ବ ଗଛ ବନେଇବା।
ହଁ, ଗଛ ବନେଇବା, ନିହାତି ବନେଇବା। ତମେ କହିବ ଆଉ ଗଛ ବନା ହବନି?
ଆମ୍ବ ହବ?
ହଁ, ହବ।
ତୋର କାଇଁ ହଉଛି?
ଚାଲ ମାମା, ଯିବା, ଚାଲ ଆସ। ଷ୍ଟାଇଲ ବହୁତ ହେଇଗଲା, ଚାଲ। ଏଇଟା ଦେଖନି କ'ଣଟେ?
ଗୋଟେ ଦେଖନି, ଏଇଟା ଆସିଲା।
ଏଇଟା କ'ଣ ଦେଖିଲ? ଏଣ୍ଡୁକା। ଆମେ ଆଗରୁ କ'ଣ କହୁ? ଏଣ୍ଡୁକା ମେଘ ହବ ନା? ଏଣ୍ଡୁକା କହିଲ, ତାକୁ ପଚାରିଲ, ସିଏ ମୁଣ୍ଡ ଟୁଙ୍ଗାରିବ। ପଚାର, ପଚାର।
ମୁଁ ଜାଣିନି ତ।
କହୁନା, ଏଣ୍ଡୁକା ବା ତା ନା। ତମେ ହଁ, ମେଘ ହବ ନା?
ଏଣ୍ଡୁକା। ମେଘ ହବ ନା?
ଭଲ।
ଏଇ ବୋଲିଲେ।
ଯାଉନି।
ପଳେଇଲା।
ଏଇଟା ବା ଅଛି, ତମେ ପଚାରିଥିଲେ ସେ ଆନ୍ସର ଦେଇଥାନ୍ତା। ଏଇଟା ପଚାର ନା। ଏଣ୍ଡୁକା।
ହେଇ ଖାଉଛି।
କ'ଣ ଖାଉଛି? ମାଟି?
ନା।
ପଚାରିଲ, କହ ଏଣ୍ଡୁକା ମେଘ ହବ ନା, ପଚାର।
ଏଣ୍ଡୁକା ମେଘ ହବ ନା? ଦେଖ।
ଏଇ ଦେଖ, ପଚାର। ହଁ।
ଏଣ୍ଡୁକା ମେଘ ହବ ନା?
ଭଲସେ ତାକୁ ଶୁଭୁନି ବା।
ଏଣ୍ଡୁକା।
ଜାଣିପାରୁନି ନା? ହଉ ହଉ, ଆସ ପଳେଇବା, ଆସ ଯିବା। ବାବା, ଆମେ ଯାଉଛୁ, ଟାଟା।
ନା ମମି।
ଟାଟା ନା, ଟାଟା ଟାଟା। ହଁ, ସିଏ ଖାଉ, ତମେ ଆସ। ମୋ ମା ଶୋଇଥିଲେ, ଉଠିକି ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ କ୍ଲାସ୍ ବାହାରିଲାଣି। କ'ଣ ମାମା, ଛାଡ଼ି ଦେଇକି ତାର ପଳେଇ ଆସିଲି।
ନିଦ ଲାଗୁଛି।
ନିଦ ଲାଗୁଛି ନା? ମୁଁ ଜାଣିଛି ନିଦ ଲାଗୁଛି। କ'ଣ କରିବ, ଛୁଆଟା ହଇରାଣ ହେଉଛି। ଆଉ 4ଟା ଟାଇମ୍ରେ ଯିବ ମ୍ୟୁଜିକ୍ କ୍ଲାସ୍ ନେଇକି, ନିଦ ଲାଗିବନି? ଛୋଟ ଛୁଆ। ତାକୁ ଟିକେ ପାଣି ଦିଅ, ପିଉ, ପାଣି ଦିଅ ହଁ।
ପାଣି ପିଇବ? ପିଇବ?
ନା, ପିଇବନି, ପିଇବନି ମାମା।
ହଁ ମାମା, ଏଇଟା।
ହଉ, ନିଦ ଲାଗିଲାଣି।
ଏଇଟା ମାମା। ମାମା।
ଇଏ କ'ଣ? ହଁ, ଯୋଉ ଆସିଲେ ଶୋଇବ ମାମା, ଆସିଲେ ମ୍ୟୁଜିକ୍ କ୍ଲାସ୍ରୁ ଶୋଇବ।
ହଁ, ଶୋଇପଡ।
ବର୍ଷାଟା କେତେ ଜୋରସରେ ଆସିଲାଣି। ବାପା ଛୁଆ ଗଲେ ମ୍ୟୁଜିକ୍ କ୍ଲାସ୍, ଅଲଗା ପ୍ରକାର ଆସିଲାଣି ବର୍ଷା। ଆଜ୍ଞା।
ଖାଇବା ଯଦି ଆସ।
ଆଜି ମ୍ୟୁଜିକ୍ କ୍ଲାସ୍ରେ କ'ଣ ଗାଇଲ, କ'ଣ କୁହନି ମ୍ୟୁଜିକ୍?
କିଛି ଖାଇଲିନି।
କିଛି ଗାଇଲନି?
ନା।
ତମ ଡାଏରୀ ଆଣିନେ ମୁଁ ଦେଖିବିନି କି? ଭାରି ଚାଲାକ। ଏବେ ତାର ଇଚ୍ଛା ନାହିଁ ବୋଲି କହୁଛି ମୁଁ କିଛି ଗାଇଲିନି। ବହୁତ ଚାଲାକ। କ'ଣ ଖାଉଛ ମା? କ'ଣ ଖାଉଛ?
ତାଳ ସଦ।
ହଁ, ତାଲ ଛଦ ଦିଅ, ମୁଁ ସେଥିରେ ବାହାର କରିଦେଉଛି। ଓହୋ, ଆ ଭିତରେ ଯୋଉ ପାଣିଟା ଥାଏ ନା, ସେଇଟା ହିଁ ଭଲ ଲାଗେ। ପିଇଦେବା ଟିକେ। ତମେ ବି ପଳେଇ ଆସିଲ ଗୋଟେ ଆଣିକି?
ଏଟା କ'ଣ ପାଣି ନାହିଁ?
ପାଣି କ'ଣ ଶୁଖିଗଲା କି ରହିକି?
ନା, ଏ ଫାଟି ଜାଗା ପଳେଇଛି ବୋଧେ।
ଫାଟି ପଳେଇଛି।
ହଁ।
ଏମିତି ତ ଯିବା କଥା ନୁହଁ। ହୁଁ, ପଳାଏ, କାଟିଲା ବେଳେ ପଳାଏ ନା କି?
ହୁଁ।
ହୁଁ।
ଏଇଟା ଅଛି।
ମାମା, ଖାଉଛ?
ଏଇଟା।
ଏଟା କ'ଣ ରହିକି ବୁଢା ହେଇଗଲା ନା କ'ଣ, ମୁଁ କିଛି ବୁଝିପାରୁନି।
ନା ନା, ଏତେ କମ ସମୟରେ ବୁଢା କୋଉଠି ହେଇଯିବ?
ହଁ, ତାହେଲେ ବୁଢା ଥିଲା।
ବୁଢା ଥିଲା ଆଗରୁ।
ନା, କମ ସମୟରେ ବି ହେଇଯାଏ ଯେ ରହିଗଲେ।
ନା, ଯାହାହେଲେ 2-4 ଦିନ ନ ରହିଲେ। ଏଇ ପାଣି ବାହାରିଲା ଦିହର।
ଗୋଟେ ଦିନରେ ହେଇଯାଏ କହିଲେ, 3-4 ଦିନ, ଗୋଟେ ଦିନରେ ବି ହେଇଯାଏ କାଟିକି ରଖିଲେ। କିନ୍ତୁ ଫ୍ରିଜରେ ମୁଁ ତ ରଖିଥିଲି ନା, ଏମିତି କ'ଣ ପାକଳ ହେଇଗଲା? ଏଟା ଥିବ ପାକଳଟା ନା।
ଭଲ ଲାଗୁଛି।
ଭଲ ଲାଗୁଛି। ପାଣି ଟୋଟାଲି ବାହାରୁନି, ଇଏ କହିଲା ପାଣି ଭଲ ଲାଗୁଛି।
ଟିକେ
ତାର ପାଣି ବାହାରିଲା।
ଦେଖ, ମୁଁ ଖୋଲିଦେ, ବାହାରିଲା ପାଣି। ହଁ ଲୋ ମା, ଏଇଥିରୁ ପାଣି ବାହାରିଲା। ମାମା, ଖାଉଛ? କେମିତି ଲାଗୁଛି? ସୁପର।
ଟେଷ୍ଟି।
ଏ ବାବା, କି ଷ୍ଟାଇଲ ଖାଉଛି! ସେଥିରେ ପାଣି ନାହିଁ, ସେ ଉପରୁ ନୂଆ ହେଇକି ପାଣି ଅଛି କି ଲୋ ଧନ? ଅଛି। ଏ ହେ, ମୋ ମାଟା କଣ ସବୁଠି ଜିତି ଯାଉଛି। ଆଉ ଭଲ ଲାଗୁଛି? ଖାଇସାରିଲା ପରେ ଆଜି ଯାହା ମ୍ୟୁଜିକ କ୍ଲାସରେ ଗୀତ ଶିଖେଇଥିବେ, ତମେ ଗୋଟେ ଗୀତ ଗାଇବ, ହେଲା?
ତାଳି ବି ଆଣି ଲେଖିଛନ୍ତି।
ଆଁ, ଆଁ, ଆଁ।
ତାଳି ବି ଆଜି ଲେଖିଛନ୍ତି।
ତାଳି ଲେଖିଛନ୍ତି? ହଁ, ହଉ।
ତାଳ ନା ତାଳି?
ଝିଂ ଝିଂ ତା ତା ଝିଂ ଝିଂ ତା।
ହଁ, ତା ଧିନ୍ ଧିନ୍ ତା।
ତା।
ହଁ, ହଉ, ଖାଇସାରିଲେ କହିବ, ହେଲା? ଖାଇଦିଅ, ଖାଇଦିଅ। ତମର କ'ଣ ପୁରା ସଫ୍ଟ ବାଲା କଅଁଳିଆଟା। ମୋ ମା ସେଟାକୁ ନ ଖାଇକି ଟାଣଟାକୁ ଖାଉଛି।
ଟାଣଟା ଖାଇଛୁ।
ଏ ବୋକିଟା। ହଉ, ଆଉ ଅଛି ନା?
ହୁଁ।
ଖୋଲିଦିଅ।
ଆଉ ଗୋଟେ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ଟିକେ ମାର୍କେଟ। ପିକୁଆଡ଼ା ଟିକେ କ'ଣ ନେଇଯିବା, ଫ୍ରୁଟ୍ସ ନା କି?
ଚାଲ।
ନେଇ ତାପରେ ଯିବା ଆଉ, ନା କ'ଣ ମାମା? ଠିକ୍ ନା? ଯିବା, ଚଲ ଚଲ, ଆଗେ ଚଲ। ପୁରା ଭରା ଭରା ଅଛି ପରିବା, ପୁରା ଭରା ଭରା ଅଛି।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ 89, ପୁରା କମିଗଲାଣି ରେଟ୍ ନା? ସୁନ୍ଦରୀ ଆମ୍ବଟା ବଢ଼ିଆ ଦେଖାଯାଉଛି, ଚିକିନା ଅଛି। ପୁରା ନସି, ଏବେ ପୁରା ନସି ଦେଖ, ନସି ଦଉଛି।
ଦିଟା ଧର। କେତେଟା ଧରିବ, ଦିଟା ନା ଅଧିକ?
ଦିଟା ନେଇଯିବା, ଖାଇବା, ମାର୍କେଟ ପୁଣି ନବା।
ପୁଣି ଆସିକି ନେବ, କାହିଁ ପଚିଲା ପର୍ଯ୍ୟନ୍ତ ଅପେକ୍ଷା କରିବ?
ରଖିକି କାହିଁ ଖାଇବା? ମାର୍କେଟ ତ ଆସୁଛନ୍ତି, ନବା।
ଠିକ୍ ଅଛି।
ଆଉ କ'ଣ ନବା? ଆପଲ୍।
ଆପଲ୍ ଧର ଏବେ, ଆପଲ୍।
ଆପଲ୍ ଅଛି 249।
ପୁରା ମୁହଁ ଦେଖାଯାଉଛି ଆପଲ୍ରେ।
ସେ ପୁରା ଅଲଗା ପ୍ରକାର।
ଏଗୁଡ଼ା ବି ଭଲ ଲାଗେ ମାନେ ଖାଇବାକୁ ଖଡ଼ଖଡ଼ ଖଡ଼ଖଡ଼ ଲାଗିବ, କିନ୍ତୁ ଆର ଗୁଡ଼ା ଖସଖସିଆ ଲାଗିବ।
ଖାଇବାକୁ। ଆରରେ ବି ଟାଣ ଅଛି, କିନ୍ତୁ ଇଏ ପୁରା ମିଠା ଅଲଗା ପ୍ରକାର। ଏଇଟା ଟିକେ ମିଠା ଅଧିକ, ଭଲ ମିଠା ଆସେ। ଟିକେ ଦାଗି ଅଛି, ଦାଗି ଅଛି। ପୁରା ମିଠା ଆପଲଟା ଏଇଟା, ପୁରା ମାନେ ଅଲଗା ପ୍ରକାର ମିଠା ନୁହେଁ କି? ଭଲ ଲାଗେ ଖାଇବାକୁ। ଏତିକି ତ।
ଓକେ।
ଆପଲ ରହିଲା।
ଏ କ'ଣ ଇଏ ଆମ୍ବ ଗୁଡ଼ା କି?
ହୁଁ, ଏଇଟା ବଢ଼ିଆ ଆମ୍ବଟା, ଭଲ ଲାଗେ। ୟାର କେତେ ଅଛି କେଜାଣି ପ୍ରାଇସ୍? ଇଏ ହେଲା ଆମର ଆମ୍ବ ସୁଗାର ବେବି। ଏଥିରୁ ବି ଦୁଇଟା ଧରିଦେବା।
ସେ 89।
89, ଇଏ 99।
ଏଥିରୁ ବି ନେବ କି? ଠିକ୍ ଅଛି, ନିଅ।
ଖାଇକି କୁଆଡ଼େ ଗୁଣ୍ଡ କରିଦେବ। ଟେଷ୍ଟି ବାଲା ପୁରା ସୁନ୍ଦରୀ, ମାନେ ସେ ସୁନ୍ଦରୀ ଭଳିଆ ହିଁ ଦେଖାଯାଉଛି। ଇଏ ହେଲା ସୁନ୍ଦରୀ ଆମ୍ବ। ଏଇଟା ଅଧିକ ଅଛି ପ୍ରାଇସ୍ ୟାର। ଏଥିରୁ ଦୁଇଟା ନେବି।
ହଉ, ତାହେଲେ ତା ଭିତରେ ପୁରେଇ ଦିଅ ଗୋଟେ।
ନା, ଏଥିରେ ନୁହଁ, ଆଉ ଦିଅ।
ହଉ, ତାହେଲେ ଦୁଇଟା ଧର।
ତିନିଟା ପ୍ରକାର ଆମ୍ବ ଅଲଗା ଅଲଗା ହେଇଛି।
ମାମା, ଖାଲି ଆମ୍ବ କିଣିବା ପାଇଁ ଆସିଛ ବୋଧେ ମାର୍କେଟ? ଆଉ କ'ଣ କରିବା ପାଇଁ ଆସିଛ ରେ?
ଆମ୍ବ ମୋର ପସନ୍ଦ।
ଆମ୍ବ ତମର ପସନ୍ଦ, ଓ ସେଇଥିପାଇଁ ଆସିଛ। ଠିକ୍ ଅଛି।
ସୁନ୍ଦରୀ ଆମ୍ବ।
ସେଇଟା ଚିହ୍ନ ଅଛି।
ଦେଖାଯାଉଛି ଏଇଠି ଟିକେ ଦେଖ।
ନାଇଁ।
ସୁନ୍ଦରୀ ଭଳିଆ ଦେଖାଯାଉଛି।
ଆ ନସିଟା ବାସେ।
ବାସ୍ନା। ରହିଲା ତିନିଟା ପ୍ରକାର ରହିଲା।
ଖାଲି ଆମ୍ବ ତିନି ପ୍ରକାର।
ଆଉ ଆପଲ୍ ଧରିଲେ, ଆଉ ଅରେଞ୍ଜ ଟିକେ ଧରିଦେବା ଆଉ ନା?
ଓକେ, ଚାଲ। ଧନ, କ'ଣ ପୁଣି ସେଠୁ ଆମ୍ବ ଆଣିଲ, ପୁଣି ଏଇଠୁ ଆସିଲଣି ଆମ୍ବ ନେବା ପାଇଁ?
ଆରେ ମାନେ ଆମ୍ବ ଗୁଡ଼ା ପୁରା ଫ୍ରେଶ୍ ଅଛି, ବୋଧହୁଏ ଆଜି ଆସିଛି, ବହୁତ ସୁନ୍ଦର ଲାଗୁଛି ହେଲା। ସେଠୁ ଦୁଇଟା ସିନ୍ଦୁରି ଆମ୍ବ ଧରିଥିଲି, ପୁଣି ଏଠି ଆସି ଦେଖିଦେଲି, ଲୋଭ ସବୁ ନେଇଯିବି ଦୁଇଟା ନେଇ।
ଏଇଟା ବି ତ ସେଇ ସୁନ୍ଦରୀ ଆମ୍ବ ନା କଣ?
ହଁ, ଦୁଇଟା ଘରକୁ ନେଇକି ଯିବା।
ଠିକ ଅଛି।
ଲୋଭ ଲାଗୁଛି ନା ସେଥିପାଇଁ। ଆଉ ଗୋଟେ ଦେଖ, ଆଣିକି ଆଇଲାଣି।
ମାମା, ତମେ କଣ ନଉଛ ରେ? ଆଁ, ରୁହ ରୁହ, ପଡ଼ିବ ପଡ଼ିବ, ଥାଉ ରେ।
ଆମ୍ବ ଜରିଟା ଦେଲ, ଏ ଦୁଇଟା ଆଉ ପୁରେଇ ଦେବା। ସୁନ୍ଦରୀ ଆମ୍ବ କଣ ଦେଖୁଛ?
ଏଇଟା ଟିକେ ରେଡ୍ ଟାଇପ୍ର ଅଛି।
ହଉ, ମିଠା ଲାଗିବ। ଏଠି ନେବା ନା ବାହାର ନେବା ଅଙ୍ଗୁରଟା? ତମେ ଅଙ୍ଗୁର ବାହାର ଯୋଉ ନେଇଥିଲ ପୁରା ମିଠା ଥିଲା।
ବାହାରୁ ନେଇଥିଲ, ଭଲ ମିଠା ଥିଲା।
ଏଟା ଟିକେ ନମ୍ବର ଅଛି, ସେଟା ଟିକେ ଗୋଲେଇ ଟାଇପର ଥିଲା। ତ କ'ଣ କରିବା, ବାହାର ନେଇଯା, ବାହାର ନେଇଯିବା ନାଇଁ କି? ଆଇଟମର ମ୍ୟାଙ୍ଗୋ ସବୁ ଆସିଛି। ତିନି ପ୍ରକାର ଆମ୍ବ ନେଲେଣି, ଆହୁରି ଗୋଟେ ପ୍ରକାର ଆମ୍ବ ଅଛି।
ନା, ଆଉ ନିଅ ନା ଆମ୍ବ, ଏଇଟା ଗୋଟେ ପ୍ରକାର।
ଅଧିକ ହେଇଗଲା ନାଇଁ କି? ଅଧିକ ହେଇଗଲା। ଏଇଟା ଧର। କାଟି ଖାଇଦେଇ ସାରିଦେବାର ଅଛି।
କଣା ଅଛି।
ହଁ, ଟିକେ ମାରିଛି ଇଏଟା, ପୋକଟା। ଦେଖି ନିଅ। ଏଇଟା ଧରିଲ, ରେଡି, ସେଇଟା ଧରିଦିଅ। ଧନ, କ'ଣ କରୁଛ? ସେଇଟା ପା ନିଆ ହେଲା, ସେଟା ଥାଉ। ଚାଲ, କଞ୍ଚା ଆମ୍ବ ଦିଟା ନେଇଯିବା ଖଟା କରିବା ପାଇଁ, ଭଲ ଲାଗିବ। ଏଟା ଗୋଟେ ଛୁଆ କ'ଣ କରୁଛି ଦେଖ ସେଠି। କ'ଣ କରୁଛ ମାମା? ହଁ, ଚକୋଲେଟ୍ ଆଣିବ? ସେ ତଳଟା ଆଣ ସେଇଟା। ଓ, ଜିତିଆଇର ଗୋଟେ, ତମର ଗୋଟେ। ହଁ, ହଉ ଧନ, ଦିଟା, ଜିଜାଇର ଗୋଟେ, ମୋର ଗୋଟେ, ଜିଜାଇର ମୋର ଖାଇବୁ। ମାମା, କ'ଣ କ'ଣ ସବୁ ଆଣିଲ? ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଆଉ କଣ କହିଲ ମମି?
ଆଉ କ'ଣ କହିଲ? ମ୍ୟାଙ୍ଗୋ, ସବୁ ଫ୍ରୁଟ୍ସ ନାଇଁ କି? ତରଭୁଜ।
ଆଉ ଚକୋଲେଟ୍।
ଚକୋଲେଟ୍, କଞ୍ଚା ଆମ୍ବ ସବୁ ଆଣିଛ ନା? ମୋ ମା ଖାଲି ମ୍ୟାଙ୍ଗୋ ଖାଇକି ଉଡେଇବେ ନା। ଆଉ ଚକୋଲେଟ୍ ଦିଟା ଆଣିଛନ୍ତି, ଜିଠିଆଇର ଗୋଟେ, ତାଙ୍କର ଗୋଟେ, ସେଇଆ ନା? ଚାଲ, ଏବେ ଯିବା ଘରକୁ।
ମାମୁଁ ଘରକୁ।
ୟେସ୍, ମାମୁଁ ଘରକୁ ଯିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। Ready, marketing ready. ଆଉ ଗୋଟେ ଗ୍ଲୁକନ୍ ଡି ବି ପଳେଇ ଆସିଛି, ବହୁତ ସୁନ୍ଦର। ଯିବା ମାମା, ମାମୁଁ ଘରକୁ ଯିବା, ମାମୁଁ ଘରକୁ। ଏଇଠି, ଏଇଠି, ଏଇଠି ଅନାନି, ଚକୋଲେଟ୍ ଅଛି ବୋଲି। ଆକ୍ଚୁଆଲି ରିଲାଏନ୍ସରୁ ଆଣିଲୁ ଅଙ୍ଗୁର। କହିଲୁ କି ବାହାରେ ଭଲ ଅଙ୍ଗୁର ଅଛି, କିନ୍ତୁ ବାହାରେ କାହିଁ ମିଳୁନି। ଦେଖିବା, ଦେଖୁଛି ସେପ୍ଟା ଫେପ୍ଟା ଟିକେ କ'ଣ ନେଇକି ପଳେଇବା। ଏଇଟା ପିକୁ ଏଇଟା ଆଣିଲେ ପିଇବା ପାଇଁ, କିନ୍ତୁ ପିଇଲେନି। ଏଇଟା କ'ଣ ଭଲ ଅଛି? ମୋତେ କାହିଁ ଭଲ ଦେଖାଉନି।
ଗ୍ରୀନ୍ ତ ଦେଖାଯାଉଛି ଆଗରୁ।
ନା, ସେଟା ଟିକେ ଆସ ନେବା।
ସେଇଟା ଗୋଟେ ପୋକ। ହଁ, ଥାଉ, ରଖିଦ।
ପୋକ ମାରିଛନ୍ତି।
ନା, ଅଧ କିଲୋ ନେଇଯାଅ ତାହେଲେ, ବେଶୀ ନ ନିଅ। ଧନ, ହାତ ଧୋଇନ।
ସେଟାରେ ପାଚି ନେଇକି ଖା, ଟିକେ ଭଲ ଅଛି।
ଧୋଇଦେ ଏଇଠି ତାହେଲେ।
ଗୋଟେ ଓଜନ ହେଲେ ସିନା ଖାଇବ ମାମା, ଓଜନ କଲେ ତାପରେ ଖାଇବ। ଆଜ୍ଞା, ନବ? ହଁ, ନବା। ମୁଁ ସ୍କୁଲକୁ ନେବି, ସେ ବଡ଼ ନବ କହିଲେ ସ୍କୁଲକୁ ନେବି।
ଠିକ ଅଛି।
ତମେ ପିଲ କି? ଭଲ ଲାଗୁଛି ନା? ମିଠାଟା ପୁରା ମିଠା ନା? ଫାଇନାଲି ଆମର ମାର୍କେଟରୁ କାମ ସରିଗଲା ଆଉ ଏବେ ଚାଲିଲୁ ଘରକୁ। ଘରକୁ ମାନେ ଆମ ଘରକୁ, ମାନେ ପିକୁର ମାମୁଁ ଘରକୁ। କାହିଁକିନା ପିକୁ ଏଇଟା କହିଲେ ମୁଁ ଟିକେ ଯିବି ମାମୁଁ ଘରକୁ, ହେଇକି ଆସିବି। ତ ସେ ବି ଯାହା ନେବା କଥା ମାମୁଁ ଘରୁ ନେଇକି ପଳେଇ ଆସିଛନ୍ତି। ନ ଗଲେ ମାନେ ଭଲ ନାହିଁ କଥା। ଚାଲ ଯିବା ଟିକେ ହେଇକି, ତାପରେ ଯିବା ଘରକୁ, କାହିଁକିନା ବାବୁଙ୍କର ପୁଣି ଅଛି ନାଇଟ୍ ସିଫ୍ଟ ନାଇଁ କି? ଚାଲ, ଆଉ ଲେଟ୍ କରିବାନି। ତ ଖିଆପିଆ ସରିଗଲା ଆଉ ଟାଇମ୍ ହେଇଗଲା ଆସିକି 9ଟା ବାଜିଯିବ। ବାବୁ ଏବେ ଯିବେ ଡ୍ୟୁଟି। ଗେଟଅପ୍ ପୁରା ଚେଞ୍ଜ, ରେଡ଼ି ହେଇଗଲେଣି ଡ୍ୟୁଟି ପାଇଁ। ସକ୍ସ ଫକ୍ସ ପିନ୍ଧି, ଖାଲି ସୁଟା ପିନ୍ଧି ଯିବେ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ। କିନ୍ତୁ ଆଜି ଗୋଟେ ଦିନଟା ପୁରା ବିଜି ସିଡ୍ୟୁଲ୍ରେ ପଳେଇଲା ନାଇଁ? ତ ଚାଲନ୍ତୁ, ରଖୁଛୁ। ପୁଣି ଦେଖା ହବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, all of you.
Bye bye.
Bye bye. ତୁମେ ଯାଇ, ମୋର ଆହୁରି ପୁଣି କାମ ଅଛି ନା। ଏସବୁ ଯେଉଁ ସାମାନ ସବୁ ଆସିଛି, ଏସବୁ ପୁଣି ରେଡ଼ି କରି ରଖିବି।
ଠିକ।
ଓକେ, ଟାଟା।